କେମ୍ୱ୍ରିଜ ବିଶ୍ୱବିଦ୍ୟାଳୟ ଦ୍ୱାରା ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସମ୍ମାନିତ। ଶିକ୍ଷା କ୍ଷେତ୍ରରେ ଅଭିନବ ସଂସ୍କାର ପାଇଁ ନିଶଙ୍କ କେମ୍ୱ୍ରିଜ ବିଶ୍ୱବିଦ୍ୟାଳୟ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ କେମ୍ୱ୍ରିଜ ବିଶ୍ୱବିଦ୍ୟାଳୟର ବୈଷୟିକ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ରାଡ୍ ସ୍ମିଥ୍ ଭାରତର ନୂଆ ଶିକ୍ଷାନୀତି ଓ ଶିକ୍ଷାମନ୍ତ୍ରୀଙ୍କ ଅବଦାନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଦୀର୍ଘ ସମୟ ପରେ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଅଣାଯାଇଛି। ଏଥିରେ ଡକ୍ଟର ନିଶଙ୍କଙ୍କ ଭୂମିକା ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ବୋଲି ସ୍ମିଥ୍ ବର୍ଣ୍ଣନା କରିଥିଲେ। ସମଗ୍ର ବିଶ୍ୱକୁ ଅଙ୍କଶାସ୍ତ୍ର ଏବଂ ତ୍ରିକୋଣମିତି ଶିକ୍ଷା ଦେଇଛି ଭାରତ। କେମ୍ବ୍ରିଜ୍ ଏସିଆର ପ୍ରଭାରୀ ଦାୟିତ୍ୱରେ ଥିବା ଗୋବିନ୍ଦନ ଶିକ୍ଷାନୀତି ପ୍ରଣୟନ ସମୟରେ ହିତାଧିକାରୀମାନଙ୍କ ସହିତ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା କରାଯାଇଥିବା ବିସ୍ତୃତ ପରାମର୍ଶ ପ୍ରକ୍ରିୟାକୁ ଖୁବ୍ ପ୍ରଶଂସା କରିଥିଲେ। ନୂତନ ଶିକ୍ଷାନୀତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ ଦୂରଦୃଷ୍ଟିର ଫଳ। ତୃଣମୂଳ ସ୍ତରରୁ ସମସ୍ତ ହିତାଧିକାରୀ ଅଂଶଗ୍ରହଣ କରିଥିବାରୁ ନୂଆ ଶିକ୍ଷାନୀତି ସହିତ ସମସ୍ତ ବର୍ଗ ଯୋଡ଼ି ହୋଇଥିବାର ଅନୁଭବ କରୁଛନ୍ତି ବୋଲି ଏହି ଅବସରରେ କହିଛନ୍ତି ନିଶଙ୍କ।